ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। କେନ୍ଦ୍ରର ପ୍ରସ୍ତାବକୁ ଚାଷୀଙ୍କ ନାଁ 14ରେ ଦେଶବ୍ୟାପୀ ଆନ୍ଦୋଳନ। ରାଷ୍ଟ୍ରପତିଙ୍କୁ ଭେଟିଲେ ନେତା ଓ ପ୍ରତିନିଧି। ସେପଟେ ବନ୍ଦ ପରେ ବଢ଼ିଲା ରାଜ୍ୟ ରାଜନୀତି। କଂଗ୍ରେସ ବିଜେପି କଥା କଟାକଟି। ନୂଆ ରୂପରେ ଓଡ଼ିଶା ପର୍ଯ୍ୟଟନ। ସାତକୋଶିଆ, ଭିତରକନିକା, ହୀରାକୁଦ, କୋଣାର୍କ, ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଫେବୃଆରୀ 28 ଯାଏ ଚାଲିବ କାର୍ଯ୍ୟକ୍ରମ। ସୁନ୍ଦରୀ ଲାଗି ବଢ଼ିଲା ଚିନ୍ତା। ନବୀନଙ୍କୁ ଚିଠି ଲେଖିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ। ଅନୁକୂଳ ପରିବେଶ ଯୋଗାଇ ଦେବାକୁ ଅନୁରୋଧ। 2018ରେ କାହ୍ନା ଅଭୟାରଣ୍ୟରୁ ଆସିଥିଲା ବାଘୁଣୀ। କାଳିଆ ଯୋଜନା ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋର ବ୍ୟାପକ ଅପବ୍ୟବହାର। ବେସରକାରୀ ସଂସ୍ଥା ସମଗ୍ର ସହ ମତ୍ସ୍ୟ ପଶୁ ସମ୍ପଦ ବିଭାଗ ସଚିବ ଆର୍ ରଘୁପ୍ରସାଦଙ୍କ ଅସତ ଲିଙ୍କ। ଓଡ଼ିଶାର ଔଷଧ ଯୋଗାଣକାରୀ ସଂସ୍ଥା ବଦଳରେ ବାହାର ରାଜ୍ୟର କମ୍ପାନୀଙ୍କ ପ୍ରତି ପ୍ରୀତି ସାଜିଛନ୍ତି ବିରାଡ଼ି ବୈଷ୍ଣବ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ପଡ଼ିଲା ମହଙ୍ଗା। ନାବାଳକ ଗଣିଲେ 26,000 ଟଙ୍କାର ଫାଇନ୍। ଜୁଭେନାଇଲ୍ ଆକ୍ଟରେ 25,000 ଓ ବିନା ହେଲମେଟ୍ ପାଇଁ 1,000 ଟଙ୍କା କଟିଲା ଚାଲାଣ। ପୁଣି ଆଗରେ ଓଡ଼ିଶା। ଅର୍ବାନ ଗଭର୍ଣ୍ଣାନ୍ସରେ ପଛରେ ପଡ଼ିଲା ମହାରାଷ୍ଟ୍ର। ପ୍ରଜା ଫାଉଣ୍ଡେସନ ସର୍ଭେରେ ରାଜ୍ୟକୁ ସଫଳତା। 40 ସହରରେ ହୋଇଥିଲା ସର୍ବେକ୍ଷଣ। ଏବଂ ଘୋଷଣା ହୋଇନି ତାରିଖ। ରାଜଧାନୀରେ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି କସରତ। ବିଜେପିର ଲୋକସମ୍ପର୍କ ଯାତ୍ରା। ବିଜେଡି କହିଲା ଭଲ ପ୍ରଦର୍ଶନ କରିବ ଦଳ। ମଇଦାନକୁ ଓହ୍ଲାଇବା ଲାଗି କଂଗ୍ରେସର ଇଙ୍ଗିତ। ଆସିବା ଖବର ଭିତରକୁ। ଯେତେ କସରତ କଲେ ବି ଛିଣ୍ଡୁନି ବିବାଦ। ସମସ୍ତ ଆଲୋଚନା ହେଉଛି ବିଫଳ। ଆଜି ବିବାଦୀୟ ଆଇନ ପ୍ରସଙ୍ଗରେ କେନ୍ଦ୍ର ସରକାର ଦେଇଥିବା ପ୍ରସ୍ତାବକୁ ଅଗ୍ରାହ୍ୟ କରିଛନ୍ତି କୃଷକ ସଂଗଠନ। ଫଳରେ ପୁଣି ଥରେ ଆନ୍ଦୋଳନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଚାଷୀ। ଆସନ୍ତା 14ରେ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଚାଷୀ। ଏହି ଆନ୍ଦୋଳନରେ ଅଧିକ ସଂଖ୍ୟକ କୃଷକ ଓ ସଂଗଠନ ସାମିଲ ହେବେ ବୋଲି ସୂଚନା ଦିଆଯାଇଛି। ତେଣୁ ଏହି ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ବିରୋଧୀ ନେତାଙ୍କ ସହ ଚାଷୀ ସଂଗଠନର ପ୍ରତିନିଧି। ଭାରତ ବନ୍ଦ ପରେ ଚାଲିଲା ରାଜନୀତି। କୃଷକଙ୍କ ସ୍ୱାର୍ଥରେ ଗାଁ ଗାଁରେ ଆନ୍ଦୋଳନ କରିବାକୁ କଂଗ୍ରେସ କରିଛି ଯୋଜନା। ସେପଟେ କଂଗ୍ରେସ କୃଷକମାନଙ୍କ ପାଇଁ ଯେଉଁ ଚିତ୍କାର କରୁଛି, ଦୀର୍ଘ ସମୟ ଧରି ଶାସନରେ ରହିବା ପରେ କୃଷକମାନଙ୍କ ପାଇଁ କଣ କରିଛି ବୋଲି ପ୍ରଶ୍ନ କରିଛି ବିଜେପି।
ଚାଷୀଙ୍କ ସ୍ୱାର୍ଥ ପାଇଁ ଗାଁ ଗାଁରେ ଆନ୍ଦୋଳନ କରିବ କଂଗ୍ରେସ। ଲୋକମାନଙ୍କୁ କେନ୍ଦ୍ର ସରକାରଙ୍କ କୃଷି ମାରଣା ନୀତି ବିରୋଧରେ ଅବଗତ କରାଇବ ଦଳ। ଭାରତ ବନ୍ଦର ପୂର୍ଣ୍ଣ ସଫଳତା ପାଇବା ପରେ ଏଭଳି ଆଭିମୁଖ୍ୟ ଗ୍ରହଣ କରିବାକୁ ଦଳ ନିଷ୍ପତ୍ତି ନେଇଛି। କେନ୍ଦ୍ର ସରକାର ଯଦି ନୂଆ କୃଷି ଆଇନରେ ସଂଶୋଧନ ନ କରନ୍ତି, ତେବେ କଂଗ୍ରେସ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ସଜବାଜ ଆରମ୍ଭ କରିଛି।
ଆମେ village wise, panchayat wise, block wise, ଜିଲ୍ଲା ୱାଇଜ୍ କାର୍ଯ୍ୟକ୍ରମ କରିବୁ। ତିନୋଟି ବିଧେୟକ ଚାଷୀଙ୍କ ଭବିଷ୍ୟତକୁ ସମ୍ପୂର୍ଣ୍ଣ ରୂପେ ଅନ୍ଧକାର ଭିତରକୁ ପେଲିଦେବ। ଆମେ ନିଷ୍ପତ୍ତି ନେଇଛୁ ଯେ ଚାଷୀ ଭାଇଙ୍କ ପାଇଁ ଜୋରଦାର ଲଢ଼େଇ ହେବ ଏବଂ କଂଗ୍ରେସ ଦଳ ଚାଷୀ ଭାଇଙ୍କ ସମସ୍ୟା ସେ ସବୁବେଳେ ଅଛି।
ସେପଟେ ବିଜେପି କହିଛି, କଂଗ୍ରେସ କୃଷକମାନଙ୍କ ପାଇଁ ଯେଉଁ ଚିତ୍କାର କରୁଛି, ଦୀର୍ଘ ସମୟ ଧରି ଶାସନରେ ରହିବା ପରେ କୃଷକମାନଙ୍କ ପାଇଁ କଣ କରିଛି ବୋଲି ପ୍ରଶ୍ନ କରିଛି ବିଜେପି। ଏନେଇ ଆତ୍ମସମୀକ୍ଷା କର ବୋଲି ବିଜେପି କହିଥିବା ବେଳେ ବିଜେଡି କହିଛି, କୃଷକମାନଙ୍କ ସହିତ ଦଳ ସବୁବେଳେ ରହିଛି।
କଂଗ୍ରେସ ଦଳ ଏବଂ ଅନ୍ୟ ବାମପନ୍ଥୀ ବିଚାରଧାରା ଆନ୍ଦୋଳନରେ ଭ୍ରମିତ ହୁଅନ୍ତୁ ନାହିଁ ଏବଂ ନୂତନ କୃଷି ଆଇନକୁ ଗ୍ରହଣ କରନ୍ତୁ। ଆଗାମୀ ଦିନରେ ଏ ଦେଶର କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବାକୁ ଯାଉଛି, କୃଷକମାନେ ବିକଶିତ ହେବାକୁ ଯାଉଛନ୍ତି।
ମମତା ଯୋଜନା ମଧ୍ୟ ମାନେ ମୁଖ୍ୟମନ୍ତ୍ରୀ କରିକି ସବୁ ଅଞ୍ଚଳରେ, ସବୁ ଗ୍ରାମରେ ଯେଉଁମାନେ କୃଷକମାନେ ଅଛନ୍ତି, ଯେଉଁଠି ମଧ୍ୟ ଅଛନ୍ତି, ଚାଷୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ତେଣୁକରି ଏ ଗୋଟିଏ ଲୋକାଭିମୁଖୀ ସରକାର।
ଅନ୍ୟପଟେ କୃଷି ଆଇନରେ ସଂଶୋଧନ ପାଇଁ ଦିଲ୍ଲୀରେ ଆନ୍ଦୋଳନ ଜାରି ରଖିଛନ୍ତି ଦେଶର ବିଭିନ୍ନ କୃଷକ ସଂଗଠନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
5 ଜିଲ୍ଲାରେ ଇକୋ ରିଟ୍ରିଟ୍ ହୋଇଛି ଉଦ୍ଘାଟିତ। ଭିଡିଓ କନଫରେନ୍ସିଂ ଜରିଆରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାତକୋଶିଆ, ଭିତରକନିକା, ହୀରାକୁଦ, କୋଣାର୍କ ଓ ଦାରିଙ୍ଗବାଡ଼ିରେ ପ୍ରକଳ୍ପର ହୋଇଛି ଶୁଭାରମ୍ଭ। ଆସନ୍ତା ଫେବୃଆରୀ 28 ଯାଏ ଚାଲିବ ଏହି କାର୍ଯ୍ୟକ୍ରମ। ତେବେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ସରକାର ନେଇଛନ୍ତି ବିଶେଷ ପଦକ୍ଷେପ।
ନୂଆ ରୂପ ପାଇବ ଓଡ଼ିଶା ପର୍ଯ୍ୟଟନ। 5 ଜିଲ୍ଲାରେ ଇକୋ ରିଟ୍ରିଟ୍କୁ ଭିସି ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସିରେ ବାର୍ତ୍ତା ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାତକୋଶିଆ, ଭିତରକନିକା, ହୀରାକୁଦ, କୋଣାର୍କ ଓ ଦାରିଙ୍ଗବାଡ଼ିରେ ହୋଇଛି କାର୍ଯ୍ୟକ୍ରମ। ସମ୍ବଲପୁର ହୀରାକୁଦରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 4 ବିଧାୟକଙ୍କ ସହିତ ଓଟିଡିସି ଅଧ୍ୟକ୍ଷା। ହୀରାକୁଦ ଇକୋ ରିଟ୍ରିଟ୍ରେ ରହିଛି 20 ପ୍ରିମିୟମ ଓ 5ଟି ରୟାଲ କଟେଜ। ଜଳକ୍ରୀଡ଼ା ବ୍ୟବସ୍ଥା ବି ରହିଛି। ସେହିପରି କନ୍ଧମାଳର ଦାରିଙ୍ଗବାଡ଼ିରେ ବି ଆରମ୍ଭ ହୋଇଯାଇଛି କାର୍ଯ୍ୟକ୍ରମ। 25ଟି ବିଳାସପୂର୍ଣ୍ଣ ତମ୍ବୁ ନିର୍ମିତ ହୋଇଛି, ଯେଉଁଥିରେ ପଞ୍ଚତାରକା ହୋଟେଲ ଭଳି ସମସ୍ତ ସୁବିଧା ପର୍ଯ୍ୟଟକଙ୍କୁ ମିଳିବ।
ଦେଖନ୍ତୁ, ଓଡ଼ିଶା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ରହିଛି ଏବଂ ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପର୍ଯ୍ୟଟକମାନେ କିଭଳି ଭାବରେ ଉପଭୋଗ କରିବେ following all the COVID protocols, ତାକୁ ଆମେ ଆଖି ଆଗରେ ରଖି ଏ ବର୍ଷ 5ଟି ଜାଗାରେ ଇକୋ ରିଟ୍ରିଟ୍ର ଆରେଞ୍ଜମେଣ୍ଟ କରାଯାଇଛି।
ଏଥିପାଇଁ ବହୁତ ଖୁସି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏଇଥିପାଇଁ ଯେ ଦାରିଙ୍ଗବାଡ଼ି ଏକ ପର୍ଯ୍ୟଟନ ସ୍ଥଳୀ ହେଇଥିଲେ ମଧ୍ୟ ଏହାର କିଛି ପାରିପାର୍ଶ୍ୱିକ ଉନ୍ନତି ହେଇପାରିନଥିଲା। ଏ ଚଳିତ ବର୍ଷଠାରୁ ତାହା ଆରମ୍ଭ ହେଇଛି।
ବହୁତ ଖୁସି ଯେଉଁ ଇକୋ ରିଟ୍ରିଟ୍ ଗତ ବର୍ଷଠୁ ଆରମ୍ଭ ହୋଇଥିଲା, ଏ ବର୍ଷ ଆଉ 4ଟି ଜାଗା ମିଶେଇକି 5ଟି ଜାଗାରେ ଏଇଟା କରାହେଉଛି। ଆମେ ବହୁତ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଦେଉଛୁ ଯେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିକୁ ଏଥିରେ ସମ୍ପୃକ୍ତ କରିଛନ୍ତି। ଦାରିଙ୍ଗବାଡ଼ି ଏକ ବହୁତ ଉଚ୍ଚ କୋଟିର ପର୍ଯ୍ୟଟନ ସ୍ଥଳୀ।
କୋଣାର୍କରେ ବି ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ରହିଛି 50ଟି ଟେଣ୍ଟ। ବୁକିଂ ମୂଲ୍ୟ ରହିଛି 11,500 ଟଙ୍କାରୁ 35,000 ଟଙ୍କା। 200 ସିକ୍ୟୁରିଟି ଗାର୍ଡ ବି ନିୟୋଜିତ ଅଛନ୍ତି। ସେହିପରି ବିଶ୍ୱ ପ୍ରସିଦ୍ଧ ଭିତରକନିକାରେ ବି ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଇକୋ ରିଟ୍ରିଟ୍ରେ 21ଟି କଟେଜ ନିର୍ମାଣ କରାଯାଇଥିବା ବେଳେ ପର୍ଯ୍ୟଟକଙ୍କ ଲାଗି ବିଳାସପୂର୍ଣ୍ଣ ତମ୍ବୁର ବ୍ୟବସ୍ଥା କରାଯାଇଛି। ଭ୍ରମଣ ଲାଗି ବି ସୁବିଧା ରହିଛି। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ।
ତ ଇଏ କୋଭିଡ ବିଶ୍ୱ ମହାମାରୀ ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଭାଗ ଇଏ ନିଷ୍ପତ୍ତି ନେଲା ଯେ ଆମେ 5ଟି ଜାଗାରେ କରିବୁ। ବର୍ତ୍ତମାନ ଓଡ଼ିଶାରେ ପର୍ଯ୍ୟଟକଙ୍କର ଓଡ଼ିଶା ପାଇଁ ଯେଉଁ ଆକର୍ଷଣ କେନ୍ଦ୍ର ସୃଷ୍ଟି କରାହେଉଛି, ବୁଲିବା ପାଇଁ, ରହିବା ପାଇଁ, କ୍ୟାମ୍ପିଂ କରିବେ, ଆଉ ଇଏ ମଧ୍ୟ ଅର୍ଥନୀତିର ପରିବର୍ତ୍ତନ ଆସିବ।
ଶୀତ ଋତୁରେ ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ଲାଗି କରାଯାଇଛି ପ୍ରୟାସ। ଫେବୃଆରୀ 28 ଯାଏଁ ଚାଲିବ ଏହି କାର୍ଯ୍ୟକ୍ରମ। Bureau report, MBC news.
ରାଜ୍ୟର ବହୁ ଦୁର୍ନୀତିର ନାୟକ ଆଇଏଫ୍ଏସ୍ ଅଫିସର ଆର୍ ରଘୁପ୍ରସାଦଙ୍କ ନାଁରେ ପୁଣି ଆସିଛି ବଡ଼ ଅଭିଯୋଗ। ମତ୍ସ୍ୟ ପଶୁ ସମ୍ପଦ ବିକାଶ ବିଭାଗର ସଚିବ ଭାବେ ଚଳାଇଛନ୍ତି ମନମାନି। ବେସରକାରୀ ସଂସ୍ଥା ସମଗ୍ର ସହ ବାବୁଙ୍କର ରହିଛି ଅସତ୍ ଲିଙ୍କ। ଏହି ବେସରକାରୀ ସଂସ୍ଥା ଖୋଦ୍ ରାଜ୍ୟ ସରକାରଙ୍କ ଏକ ସରକାରୀ ଫଟୋକୁ ବ୍ୟବହାର କରି ଭୁଆଁ ବୁଲାଉଛି। ଓଡ଼ିଶାର ଔଷଧ ଯୋଗାଣକାରୀ ସଂସ୍ଥାକୁ ଟେଣ୍ଡର ମିଳିଥିଲେ ମଧ୍ୟ ସମ୍ପୃକ୍ତ ସଂସ୍ଥାଠାରୁ ଔଷଧ କ୍ରୟ କରିବା ପ୍ରକ୍ରିୟା ବନ୍ଦ କରିଦେଇଛନ୍ତି ରଘୁପ୍ରସାଦ। ରାଜ୍ୟ ବାହାରର ଔଷଧ ଯୋଗାଣକାରୀ ସଂସ୍ଥାଠାରୁ ଔଷଧ କିଣିବା ପାଇଁ ବାବୁ ରଘୁପ୍ରସାଦ ଦୀର୍ଘ ବର୍ଷେ ତଳୁ ଉଦ୍ୟମ ଆରମ୍ଭ କରିଛନ୍ତି। ବିଭିନ୍ନ ଦୁର୍ନୀତିରେ ସାମିଲ ଥାଇ ବି ବିରାଡ଼ି ବୈଷ୍ଣବ ସାଜିଛନ୍ତି ରଘୁପ୍ରସାଦ।
ଯେତେ ଖୋଲିଲେ ସେତେ ବାହାରୁଛି କେଳେଙ୍କାରୀ, ବାରମ୍ବାର ଦୁର୍ନୀତିର ଛିଟା। କେତେବେଳେ ଓମ୍ଫେଡ୍ ପ୍ଲାନ୍ ଦୁର୍ନୀତି ତ କେତେବେଳେ କ୍ଷୀର ଦୁର୍ନୀତି, ପୁଣି କେତେବେଳେ ବାହାର ରାଜ୍ୟ ପ୍ରୀତିର କେଳେଙ୍କାରୀ। ଏବେ ମତ୍ସ୍ୟ ପଶୁ ସମ୍ପଦ ବିକାଶ ବିଭାଗର ସଚିବ ଆର୍ ରଘୁପ୍ରସାଦଙ୍କ ନାଁରେ ଆସିଛି ପୁଣି ଏକ ପ୍ରିୟାପ୍ରୀତି ତୋଷଣର ଅଭିଯୋଗ। ବାବୁଙ୍କ ପତିଆରରେ କିପରି ଏକ ବେସରକାରୀ ସଂସ୍ଥା ଖୋଦ୍ ରାଜ୍ୟ ସରକାରଙ୍କ ବିଭିନ୍ନ ଫଟୋର ଅପବ୍ୟବହାର କରୁଛି, ତାହାକୁ ନେଇ ଚାଲିଛି ଚର୍ଚ୍ଚା। ଓଡ଼ିଶା ପରି ଏକ ମତ୍ସ୍ୟ ଚାଷ ଓ ପ୍ରାଣୀ ସମ୍ପଦ ବହୁଳ ରାଜ୍ୟର ବିକାଶ ଦାୟିତ୍ୱ ଏହି ବିଭାଗର, ମାତ୍ର ଏହାର ସଚିବ ଚଳାଇଛନ୍ତି ମନମୁଖୀ ନୀତି। ସରକାରୀ ପଦବୀରେ ଅଧିଷ୍ଠିତ ଥାଇ ଚଳାଇଛନ୍ତି ମନମାନି। ବିଭିନ୍ନ ସରକାରୀ ପ୍ରକଳ୍ପର ଟେଣ୍ଡର କିପରି ରାଜ୍ୟ ବାହାର ସଂସ୍ଥାଗୁଡ଼ିକୁ ମିଳିବ ସେ ନେଇ ଖୁବ୍ ତତ୍ପର ଅଛନ୍ତି ରଘୁପ୍ରସାଦ। ଓଡ଼ିଆ ସଂସ୍ଥା ତଥା ଓଡ଼ିଆ ଠିକାଦାରଙ୍କ ପ୍ରତି ରଘୁପ୍ରସାଦଙ୍କ ବୈମାତୃକ ମନୋଭାବର ରହିଛି ଅନେକ ଉଦାହରଣ। ପଶୁମାନଙ୍କ ଲାଗି ଉଦ୍ଦିଷ୍ଟ ଔଷଧକୁ ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ବିଭିନ୍ନ ଔଷଧ ଯୋଗାଣକାରୀ ସଂସ୍ଥା ଜରିଆରେ କ୍ରୟ କରିଥାନ୍ତି। ତେବେ ଏଥିରେ ବାବୁ ରଘୁପ୍ରସାଦଙ୍କ ପକେଟ ଗରମ ହେଉନଥିବାରୁ ରାଜ୍ୟ ବାହାରର ଔଷଧ ଯୋଗାଣକାରୀ ସଂସ୍ଥା ଉପରେ ଦୃଷ୍ଟି ପକାଉଛନ୍ତି, ଯାହାର ଦୃଷ୍ଟାନ୍ତ ଗତ କିଛି ମାସ ହେବ ସାମ୍ନାକୁ ଆସିବାରେ ଲାଗିଛି। ଓଡ଼ିଶାର ଔଷଧ ଯୋଗାଣକାରୀ ସଂସ୍ଥାକୁ ଟେଣ୍ଡର ମିଳିଥିଲେ ମଧ୍ୟ ସମ୍ପୃକ୍ତ ସଂସ୍ଥାଠାରୁ ଔଷଧ କ୍ରୟ କରିବା ପ୍ରକ୍ରିୟା ବନ୍ଦ କରିଦେଇଛନ୍ତି।
ଲକ୍ଷ୍ୟ ଥିଲା ଟେଣ୍ଡର ସମୟରେ ସୀମା ଗଡ଼ିଗଲା ପରେ ନୂଆ ଟେଣ୍ଡର କରି ରାଜ୍ୟ ବାହାରର ଔଷଧ ଯୋଗାଣକାରୀ ସଂସ୍ଥାଠାରୁ ଔଷଧ କିଣିବା। ଏ ପ୍ରକ୍ରିୟାକୁ ବାସ୍ତବ ରୂପ ଦେବା ପାଇଁ ବାବୁ ରଘୁପ୍ରସାଦ ଦୀର୍ଘ ବର୍ଷେ ତଳୁ ଉଦ୍ୟମ ଆରମ୍ଭ କରିସାରିଛନ୍ତି। ଫଳସ୍ୱରୂପ ଉପରୋକ୍ତ ସମସ୍ତ ନାମକ ସଂସ୍ଥାକୁ ବିଭାଗର କନସଲଟାନ୍ସି ଭାବେ ନିଯୁକ୍ତି ଦେଇଛନ୍ତି। ଅଭିଯୋଗ ହେଉଛି, ସମ୍ପୃକ୍ତ କନସଲଟାନ୍ସି ଅଣ ଓଡ଼ିଆ ଔଷଧ ଯୋଗାଣକାରୀ ସଂସ୍ଥାକୁ କିପରି ଓଡ଼ିଶାରେ ପଶୁମାନଙ୍କ ଲାଗି ଖାଦ୍ୟ ଯୋଗାଣ କରିପାରିବ ସେ ନେଇ ତତ୍ପରତା ଦେଖାଉଛି। କେବଳ ଏତିକି ନୁହେଁ, ଯେପରି ସେମାନେ କାମ ପାଇବେ ତାହାକୁ ଦୃଷ୍ଟିରେ ରଖି ଟେଣ୍ଡର ଗାଇଡଲାଇନ ପ୍ରସ୍ତୁତ ହେଉଥିବା ଅଭିଯୋଗ ହୋଇଛି। ପଶୁ ସମ୍ପଦ ବିଭାଗ ଅଧୀନରେ ବିଭିନ୍ନ ନିର୍ମାଣ କାର୍ଯ୍ୟ ମଧ୍ୟ ବାହାର ରାଜ୍ୟର ଠିକାଦାରକୁ ଦିଆଯାଉଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜଣେ ପଶୁ ଚିକିତ୍ସକଙ୍କୁ ଆଣି ଲୋକସଭା ଭବନରେ ଅଯଥାରେ ବସାଇବାର ମୁଖ୍ୟ କାର୍ପଟଦାର ବାବୁ ରଘୁପ୍ରସାଦଙ୍କ ଦୁର୍ନୀତିର ଫର୍ଦ୍ଦ ଯେତେ ବଢୁଛି, ସେ ରାଜ୍ୟରେ ସେତିକି ଅଧିକ ବିବାଦ ହେବାରେ ଲାଗିଛନ୍ତି।
କେନ୍ଦ୍ର ସରକାର ନିୟମ କଲେ ଯେ ଯେତେ ଗ୍ଲୋବାଲ ଯେତେ ଟେଣ୍ଡର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରକ୍ୟୁରମେଣ୍ଟରେ 200 କୋଟି ପର୍ଯ୍ୟନ୍ତ କୌଣସି ବିଦେଶ ସଂସ୍ଥା ଭାଗ ନେଇପାରିବେନି, ପାର୍ଟିସିପେଟ୍ କରିବା ପାଇଁ ଏଲିଜିବଲ୍ ନୁହନ୍ତି। କିନ୍ତୁ ଏଠି ବ୍ୟବସ୍ଥା କରାଗଲା ଯେ ବାହାର ସଂସ୍ଥାକୁ ଆଣିକି ଦାୟିତ୍ୱ ଦେବେ। ରାଜ୍ୟ ସରକାର ଦୃଷ୍ଟିଭଙ୍ଗୀଟା ଏଥିରୁ ଜଣାପଡ଼ୁଛି, କାରଣ ବାହାର ସଂସ୍ଥା ସେଥିରେ ଏପରି କଟକଣା ରଖିଥିବେ ଯେଉଁଥିରେ କି ଆମ ରାଜ୍ୟର ଲୋକମାନେ ଭାଗ ନେଇପାରିବେନି। ତେଣୁ ସରକାର କାହିଁକି ତାକୁ ଫ୍ରାଞ୍ଚାଇଜ୍ ଦେଉଛନ୍ତି, କ'ଣ କାରଣ? ଆଶ୍ଚର୍ଯ୍ୟର କଥା, ସରକାର ନିଜେ କାହିଁ ଟେଣ୍ଡର କରିବେନି?
ରାଜ୍ୟ ସରକାରଙ୍କ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ। ହଜାର ହଜାର ଚାଷୀଙ୍କ ସ୍ୱାର୍ଥ ସହ ଜଡ଼ିତ ରହିଛି ଏହି ବିଭାଗ। ରାଜ୍ୟର ଗରିବ ମତ୍ସ୍ୟ ଚାଷୀ ଓ ଅନ୍ୟାନ୍ୟ ବର୍ଗର ଚାଷୀଙ୍କ ଜୀବିକା ଲାଗି ଏହି ବିଭାଗ କାମ କରିବା କଥା। ମାତ୍ର ବିଭାଗୀୟ ସଚିବ ଆର୍ ରଘୁପ୍ରସାଦ ରାଜ୍ୟର ଚାଷୀଙ୍କ ଲାଗି ସାଜିଛନ୍ତି କାଳ। ଅଣ ଓଡ଼ିଆ ସଂସ୍ଥା ପ୍ରୀତି, ଦୁର୍ନୀତିଖୋର ମନୋବୃତ୍ତି, ପକେଟ ଗରମ କରିବାର ନିଶାରେ ଜଣଶଳ ବାବୁ ରଘୁପ୍ରସାଦଙ୍କ ବାହୁଛାୟାରେ ବଢୁଥିବା ସମଗ୍ର ବେସରକାରୀ ସଂସ୍ଥାର ଭୂମିକାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। କେରଳର ଏହି ସଂସ୍ଥା ସହ ବାବୁ ରଘୁପ୍ରସାଦଙ୍କ ନିବିଡ଼ ସମ୍ପର୍କ ରହିଥିବା ଅଭିଯୋଗ ହୋଇଛି। ଏହି ସଂସ୍ଥାର କେତେ ସାମର୍ଥ୍ୟ, ରାଜ୍ୟ ଲାଗି ଏହା କେତେ ଅନୁକୂଳ ତାହା ବିଚାର ନ କରି ସିଧାସଳଖ ଏହି ସଂସ୍ଥାକୁ ଦିଆଯାଇଛି ଦାୟିତ୍ୱ। ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହା ଯେ ସମଗ୍ର ସଂସ୍ଥା ରାଜ୍ୟ ବାହାର ଏକ ସଂସ୍ଥା ହୋଇ ସୁଦ୍ଧା ରାଜ୍ୟ ସରକାରଙ୍କ କାଳିଆ ଯୋଜନାର ଏକ କାର୍ଯ୍ୟକ୍ରମର ଫଟୋ ସହ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ମଧ୍ୟ ବ୍ୟବହାର କରିଛି। ଫଟୋକୁ ଦେଖିଲେ ଲାଗୁଛି ସତେ ଯେପରି ଏହି ସଂସ୍ଥା ଏକ ସରକାରୀ ସଂସ୍ଥା। ଲୋକଙ୍କୁ ଭୁଆଁ ବୁଲାଇବା ଲାଗି ହୋଇଛି ଉଦ୍ୟମ। ଆଉ ରଘୁପ୍ରସାଦ କୌଣସି ନୀତି ନିୟମକୁ ଭ୍ରୂକ୍ଷେପ ନ କରି ଉକ୍ତ ସଂସ୍ଥାକୁ ଅନେକ କାମ ଦେଉଛନ୍ତି। ଏକ ସଂସ୍ଥାକୁ କାମ ଦେବା ପୂର୍ବରୁ ଟେଣ୍ଡର କରିବା କଥା, ମାତ୍ର ସମଗ୍ର କ୍ଷେତ୍ରରେ ଏହା କରାଯାଉନାହିଁ। ଏହି ସଂସ୍ଥା ବିଭିନ୍ନ କାର୍ଯ୍ୟ ଲାଗି କନସଲଟାନ୍ସି କରିବା ପାଇଁ ନିୟୋଜିତ ହୋଇଛି। ନିଜର ସ୍ୱାର୍ଥ ଲାଗି ଏହି ସଂସ୍ଥା ଏପରି ଗାଇଡଲାଇନ ପ୍ରସ୍ତୁତ କରିଛି ଯେପରି ଓଡ଼ିଶାର କୌଣସି ବ୍ୟକ୍ତି ବା ସଂସ୍ଥା କୌଣସି କାମ ପାଇବେ ନାହିଁ। ଅଣ ଓଡ଼ିଆ ବାବୁଙ୍କ ସହ ଅଣ ଓଡ଼ିଆ ସଂସ୍ଥାର ଅସାଧୁ ମେଣ୍ଟ ଯୋଗୁଁ ରାଜ୍ୟବାସୀ ଅମାପ କ୍ଷତିର ଶିକାର ହେଉଛନ୍ତି। ସମଗ୍ର ସଂସ୍ଥାକୁ ସମ୍ପୂର୍ଣ୍ଣ ବେଆଇନ ଭାବେ ନିୟୋଜିତ କରାଯାଇଛି। ସରକାର ଯେକୌଣସି ବିଭାଗ ପାଇଁ କନସଲଟାଣ୍ଟ ନିଯୁକ୍ତି କରିବା ପାଇଁ ସ୍ୱତନ୍ତ୍ର ନିୟମ ରହିଛି, ଏଥିପାଇଁ ମଧ୍ୟ ଟେଣ୍ଡର ହେବା କଥା। କିନ୍ତୁ ବିନା ଟେଣ୍ଡରରେ କିପରି ଓ କାହା ପରାମର୍ଶରେ କନସଲଟାଣ୍ଟ ନିଯୁକ୍ତି କରାଯାଇଛି ତାହାକୁ ନେଇ ଉଠିଛି ପ୍ରଶ୍ନ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କମ୍ପାନୀ ଯଦି ନହେଇଥିବ, କୌଣସି ପ୍ରାଇଭେଟ କମ୍ପାନୀ ମନୋପଲି ମନୋନୀତ କରାଯାଇ ପାରିବନି, ସେଠି ମଧ୍ୟ ଟେଣ୍ଡର କରାଯିବ। ବ୍ୟକ୍ତିଗତ ଭାବରେ କୌଣସି ସଂସ୍ଥାକୁ ଦେଇଥାନ୍ତି, ପ୍ରାଇଭେଟ ସଂସ୍ଥାକୁ, ସେଇଟା ବେଆଇନ।
ବିଭିନ୍ନ ବିଭାଗର ସୁପରିଚାଳନା ଲାଗି ରହିଛି ସ୍ୱତନ୍ତ୍ର ନିୟମ। ହେଲେ ବାବୁ ରଘୁପ୍ରସାଦଙ୍କ ମନମୁଖୀ ନୀତି ଆଗରେ ବଳି ପଡୁଛି ସମସ୍ତ ନିୟମ। ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ କହିଛନ୍ତି, କାହାକୁ କେଉଁ କାର୍ଯ୍ୟ ଦିଆଯିବ ତାହା ତଦାରଖ କରିବା ଅର୍ଥ ବିଭାଗର କାମ। ମାତ୍ର ସମଗ୍ରକୁ କିପରି ଏହି କାର୍ଯ୍ୟ ଦିଆଯାଇଛି ତାହା ପୁଣି ଜଣେ ବରିଷ୍ଠ ଅଧିକାରୀଙ୍କ ମାର୍ଫତରେ ତାହାର ତଦନ୍ତ ହେବା ଜରୁରୀ। ଅର୍ଥ ବିଭାଗ ଏ କ୍ଷେତ୍ରରେ ନିଜ ତରଫରୁ ଏହାକୁ ଗୁରୁତ୍ୱର ସହ ବିଚାରକୁ ନେଇ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗରେ ସମ୍ପର୍କୀୟ କାର୍ଯ୍ୟକଳାପକୁ ସମୀକ୍ଷା କରିବା ଆବଶ୍ୟକ। ଏହା ପଛରେ କିକବ୍ୟାକ୍ ହୋଇଥିବାର ଆଶଙ୍କା କରାଯାଉଛି। କେବଳ ଏତିକି ନୁହେଁ, ଏ ବିଷୟକୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇବା ଜରୁରୀ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ।
ଟେଣ୍ଡର ପ୍ରକ୍ରିୟା ତ ହେଲା, ଆପଣ ଯାହା ଆପ୍ରୁଭାଲ ହୁଏ ଫାଇନାନ୍ସ ଡିପାର୍ଟମେଣ୍ଟ ଦେଖେ, କାହିଁ ଫାଇନାନ୍ସ ଡିପାର୍ଟମେଣ୍ଟ ଧରିପାରୁନି? ଧରିବା କଥା, ଅଡ଼ିଟ୍ ବି ଧରିବା କଥା। ଇଏ ସମସ୍ତେ କ'ଣ ଚୁପ୍ ଅଛନ୍ତି? ଏ ସରକାର ଖାଲି ଟି କହୁଛନ୍ତି, ଜମା ମନିଟରିଂ ନାହିଁ ଜମା। ମୋ ଅନୁରୋଧ ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନିଜେ ଟିକେ ଜାଣନ୍ତେ, ଭିତରକୁ ପଶନ୍ତେ ଯେ କାହିଁକି ଇଏ ହେଉଛି।
ରଘୁପ୍ରସାଦଙ୍କ ଭଳି ଜଣେ ଆଇଏଫ୍ଏସ୍ ଅଧିକାରୀଙ୍କୁ ଅନ୍ୟ ବିଭାଗରେ ନିଯୁକ୍ତି ନ ଦେଇ ଆଇଏଏସ୍ ମାନଙ୍କ ପାଇଁ ଉଦ୍ଦିଷ୍ଟ ପଦପଦବୀରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ବିଭିନ୍ନ ଅର୍ଥକାରୀ ବିଭାଗ ଦାୟିତ୍ୱ ନେଇ ଚଳାଇଛନ୍ତି ଲୁଟତରାଜ। ବିଭିନ୍ନ ଅର୍ଥକାରୀ ବିଭାଗର ଦାୟିତ୍ୱ ନେଇ ଚଳାଇଛନ୍ତି ଲୁଟତରାଜ। କଣ ପାଇଁ ବାବୁ ରଘୁପ୍ରସାଦଙ୍କୁ ଖୋଳା ଛାଡ଼ି ଦେଇଛନ୍ତି ରାଜ୍ୟ ସରକାର, ତାହାକୁ ନେଇ ଉଠିଛି ପ୍ରଶ୍ନ।
ଏନେଇ ଆମେ ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁଙ୍କୁ ଯୋଗାଯୋଗ କରିଥିଲୁ, ମାତ୍ର ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। Bureau report, MBC news.
ବାଘୁଣୀ ସୁନ୍ଦରୀ ଲାଗି ବଢ଼ିଲା ଚିନ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଲେଖିଛନ୍ତି ଚିଠି। ମଧ୍ୟପ୍ରଦେଶରୁ ଆସିଥିବା ବାଘୁଣୀ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତା ପ୍ରକଟ କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ବାଘୁଣୀକୁ ଅନୁକୂଳ ପରିବେଶ ଯୋଗାଇ ଦେବାକୁ ନବୀନଙ୍କୁ କରିଛନ୍ତି ଅନୁରୋଧ। କାହ୍ନା ଟାଇଗର ରିଜର୍ଭରୁ ଫେରିବା ଯାଏ ପର୍ଯ୍ୟାପ୍ତ ଦେଖାଶୁଣା କରିବାକୁ ଚିଠି ଲେଖିଛନ୍ତି ଶିବରାଜ। 2018ରେ ମଧ୍ୟପ୍ରଦେଶର କାହ୍ନା ବ୍ୟାଘ୍ର ଅଭୟାରଣ୍ୟରୁ ଦୁଇଟି ବାଘ ମହାବଳ ଓ ସୁନ୍ଦରୀ ଆସିଥିଲେ ଓଡ଼ିଶା। ଏହା ମଧ୍ୟରେ ମହାବଳର ମୃତ୍ୟୁ ହୋଇଯାଇଛି। ଏହାପରେ ସୁନ୍ଦରୀକୁ ଏନକ୍ଲୋଜରରେ ରଖାଯାଇଛି। ପଛରେ ମହାରାଷ୍ଟ୍ର, ଆଗରେ ଓଡ଼ିଶା। ଅର୍ବାନ ଗଭର୍ଣ୍ଣାନ୍ସ ରିପୋର୍ଟରେ ଓଡ଼ିଶା ହାସଲ କରିଛି 1 ନମ୍ବର ସ୍ଥାନ। ପ୍ରଜା ଫାଉଣ୍ଡେସନ ନାମକ ଏନଜିଓ ପକ୍ଷରୁ କରାଯାଇଥିବା ସର୍ଭେରେ ବାଜିମାତ କରିଛି ଓଡ଼ିଶା।
ପଛରେ ମହାରାଷ୍ଟ୍ର, ଆଗରେ ଓଡ଼ିଶା। ଅର୍ବାନ ଗଭର୍ଣ୍ଣାନ୍ସ ବା ସହରାଞ୍ଚଳ ପରିଚାଳନା ସୂଚକାଙ୍କ ରିପୋର୍ଟରେ ଓଡ଼ିଶା ହାସଲ କରିଛି 1 ନମ୍ବର ସ୍ଥାନ। ପ୍ରଜା ଫାଉଣ୍ଡେସନ ନାମକ ଏନଜିଓ ପକ୍ଷରୁ କରାଯାଇଥିବା ସର୍ଭେରେ ମହାରାଷ୍ଟ୍ରକୁ ପଛରେ ପକାଇ 1 ନମ୍ବରରେ ରହିଛି ଓଡ଼ିଶା। ଦେଶର 29ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ବଛା ବଛା 40 ସହରରେ ପ୍ରଜା ଫାଉଣ୍ଡେସନ ପକ୍ଷରୁ ଏଭଳି ଅଧ୍ୟୟନ କରାଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ଏନଜିଓ ଗତ 3 ବର୍ଷ ଧରି ଏହି ସର୍ଭେ କରିଆସୁଛି। ସହରାଞ୍ଚଳ ପ୍ରଶାସନକୁ ସଶକ୍ତ କରିବା, ନାଗରିକ ସଶକ୍ତିକରଣ ଓ ଆର୍ଥିକ ସଶକ୍ତିକରଣ ଭଳି ବିଭିନ୍ନ ପ୍ରସଙ୍ଗ ଆଧାରରେ ରାଜ୍ୟଗୁଡ଼ିକର ଏଭଳି ରିପୋର୍ଟ କାର୍ଡ ପ୍ରକାଶ ପାଇଛି।
କାରଣ ତାକୁ ଆଧାର କରି ଆଜି ଭୁବନେଶ୍ୱର ସ୍ମାର୍ଟ ସିଟି ନମ୍ବର 1 ହେଇଛି। ତେଣୁକରି ସବୁ କ୍ଷେତ୍ରରେ ମଧ୍ୟ ଏହା ନମ୍ବର 1 ହେଇପାରିବ। ଯେଉଁମାନେ ଯେତେବେଳେ ଯେଉଁଠୁ ବିଜୁ ଜନତା ଦଳଠୁ ରିପ୍ରେଜେଣ୍ଟେଟିଭ ମାନେ ଯେଉଁମାନେ ଅଛନ୍ତି ଏବଂ ଆଗାମୀ ଦିନ ଯେଉଁମାନେ ମଧ୍ୟ ଦଳ ତରଫରୁ ଯେଉଁମାନେ ରିପ୍ରେଜେଣ୍ଟ କରିବେ ଯାହା ଯେଉଁ ୱାର୍ଡରେ, ସୁନିଶ୍ଚିତ ଏଇ ଧାରାକୁ ବଜାଇ ରଖିବେ ଏବଂ ଏଇଭଳିଆ ମଧ୍ୟ ବିଜୁ।
ଓଡ଼ିଶା 56.86% ସହ ପ୍ରଥମ ସ୍ଥାନରେ ଥିବାବେଳେ ମହାରାଷ୍ଟ୍ର 55.15% ସହ ଦ୍ୱିତୀୟ ସ୍ଥାନରେ ରହିଛି। ଏହି ରିପୋର୍ଟ କାର୍ଡରେ ଛତିଶଗଡ଼ ତୃତୀୟ, କେରଳ ଚତୁର୍ଥ ଓ ମଧ୍ୟପ୍ରଦେଶ ପଞ୍ଚମ ସ୍ଥାନରେ ଅଛନ୍ତି। ସାମଗ୍ରିକ ଭାବେ ଦେଖିଲେ କୌଣସି ରାଜ୍ୟ 57%ରୁ ଅଧିକ ସ୍କୋର କରିନାହାନ୍ତି। ତେଣୁ ସହରୀ ଶାସନରେ ସଂସ୍କାର ଓ ସଶକ୍ତିକରଣର ଆବଶ୍ୟକତା ରହିଛି ବୋଲି ପ୍ରଜା ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। ଏହି ସର୍ଭେରେ 20ରୁ କମ୍ ସ୍କୋର ରଖିଥିବା ରାଜ୍ୟଗୁଡ଼ିକ ହେଲା ଝାଡ଼ଖଣ୍ଡ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମଣିପୁର ଓ Nagaland. Bureau report, MBC news.
ପୌର ନିର୍ବାଚନ ପାଇଁ ସ୍ଥିର ହୋଇନି ତାରିଖ। ସେପଟେ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଚାଲିଲାଣି କସରତ। ବିଜେପି ଆଗୁଆ ଲୋକସମ୍ପର୍କ ଯାତ୍ରା ଆରମ୍ଭ କରିଛି। ସେପଟେ ଭଲ ପ୍ରଦର୍ଶନ କରିବ ବୋଲି ଦାବି କରିଛି ବିଜେଡି। କଂଗ୍ରେସ ମଧ୍ୟ ଖୁବ୍ ଶୀଘ୍ର ପଦଯାତ୍ରା କରିବା ନେଇ ସଂକେତ ଦେଇଛି।
ବାଜିନି ପୌର ନିର୍ବାଚନ ବିଗୁଲ। ସେପଟେ ଭୁବନେଶ୍ୱର ମହାନଗର ନିଗମ ଲାଗି ଚାଲିଲାଣି କସରତ। ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ପ୍ରୟାସ। ପ୍ରଥମେ ବିଜେପି ଆରମ୍ଭ କରିଛି ଲୋକସମ୍ପର୍କ ଯାତ୍ରା। ସାଂସଦ 43 ନମ୍ବର ୱାର୍ଡରୁ ଆରମ୍ଭ କରିଛନ୍ତି ଅଭିଯାନ। ବିଜେପିର ଆଗୁଆ ପ୍ରସ୍ତୁତିକୁ ସମାଲୋଚନା କରିଛି ବିଜେଡି। ଦଳ କହିଛି 2003ରୁ ବିଏମ୍ସି ବିଜେଡି ଦଖଲରେ ରହିଛି। ନିର୍ବାଚନକୁ ଆଖିରେ ରଖି ଅନ୍ୟ ଦଳମାନେ କାମ କରୁଛନ୍ତି। ବିଜେଡି ହିଁ ସର୍ବାଧିକ ସିଟ୍ ହାତେଇବ।
सबका साथ, सबका विकास और सबका विश्वास, ସମସ୍ତଙ୍କୁ ନେଇକି ଚାଲିବାକୁ ଚାହୁଁଛୁ। ଦଳ ମତ ନିର୍ବିଶେଷରେ ଭାରତୀୟ ଜନତା ପାର୍ଟି କାମ କରୁଛି, ସମସ୍ତଙ୍କୁ ନେଇକି ଚାଲିବା ପାଇଁ ପ୍ରୟାସ କରିଛି। ଆଜି 43 ୱାର୍ଡରୁ ଆମେ ଆରମ୍ଭ କରିଛୁ ଏଇ ଜନସମ୍ପର୍କ ଯାତ୍ରା। ଏଇଟା ସବୁ ୱାର୍ଡରେ ହବ। ଆମେ ସମସ୍ତଙ୍କ ପାଖକୁ ଯିବାକୁ ଚାହୁଁଛୁ।
ତିନିଟାକ କନଷ୍ଟିଟ୍ୟୁଏନ୍ସି ଅଛି, ତିନିଟାକରେ ବିଜୁ ଜନତା ଦଳ ଦବଦବା ଅଛି। ଏବେ ଆଗାମୀ ଯେଉଁ କର୍ପୋରେସନ ଇଲେକ୍ସନ ହେବ, ଥମ୍ପିଂ ମେଜରିଟି ଆସିବ ବିଜୁ ଜନତା ଦଳ ଏବଂ ଦେଖିବେ ସବୁଠି ମଧ୍ୟ ସେୟାର ହେବ। ଖାଲି ମେଜରିଟି ଆସିବା କି ସବୁଠି ଇଏ କରିବା ନା, ସବୁବେଳେ ନା ଲୋକମାନଙ୍କ ସହିତ ରହିକି, ୱାର୍ଡ ସହିତ ରହିକି, ୱାର୍ଡ ଜଡ଼ିତ ହେଇକରି ଯେଉଁ ଯେଉଁ ସମସ୍ୟା ଏବଂ ଯାହା କ'ଣ ଦରକାର ଅଛି ବା ଆଗାମୀ 30 ବର୍ଷ ପାଇଁ, ଭୁବନେଶ୍ୱର 30 ବର୍ଷ ପାଇଁ ଫ୍ୟୁଚର ପ୍ଲାନ୍ କରିବା ଦରକାର।
ସେପଟେ ଅଭିଯାନରେ ପଛରେ ପଡ଼ିଥିବା କଂଗ୍ରେସ ରଖିଛି ପ୍ରତିକ୍ରିୟା। ଦଳ କହିଛି, ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ଅଛୁ। ଏବେ ସାଂଗଠନିକ କାର୍ଯ୍ୟ ଚାଲିଛି। ପରେ କଂଗ୍ରେସ ବି କରିବ ପଦଯାତ୍ରା।
ଆମେ ପଦଯାତ୍ରା ଆରମ୍ଭ କରିବୁ, ୱାର୍ଡ ୱାଇଜ ମିଟିଂ କରିବୁ। ଆସନ୍ତା 1 ତାରିଖ ଠାରୁ ଆମର ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ ହେବ। ଆଉ ଆମେ ବି ପଛରେ ରହିବୁନି, ରହିବାର ପ୍ରଶ୍ନ ଉଠୁନି।
2018 ସେପ୍ଟେମ୍ବରରେ 66 ପୌର ପରିଷଦ କାର୍ଯ୍ୟକାଳ ସରିଥିବା ବେଳେ ପର୍ଯ୍ୟାୟକ୍ରମେ 110ଟି ପୌର ପରିଷଦ, ଏନ୍ଏସି ଓ ମହାନଗର ନିଗମର କାର୍ଯ୍ୟକାଳ ସରିଛି। ତାରିଖ ଘୋଷଣା ପୂର୍ବରୁ ରାଜନୈତିକ ଦଳଙ୍କ ନିର୍ବାଚନ ପ୍ରସ୍ତୁତି ପୁଣି ପୌର ନିର୍ବାଚନର ସଂକେତ ବୋଲି ହେଉଛି ଚର୍ଚ୍ଚା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
Traffic ନିୟମ ଉଲ୍ଲଂଘନ ପଡ଼ିଲା ମହଙ୍ଗା। ନାବାଳକ ଗଣିଲେ 26,000 ଟଙ୍କାର ଫାଇନ୍। ଆରଟିଓ 1 ତରଫରୁ ଜାଗମରା ଛକ ନିକଟରେ ଚେକିଂ ଚାଲିଥିବା ବେଳେ ନାବାଳକ ଜଣକ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିଲେ। ଫଳରେ ଆରଟିଓ 1 ତରଫରୁ ଅଟକାଯାଇଥିଲା। ପରେ ପିଲାଟିକୁ ପଚରାଉଚରା କରିବା ପରେ ପିଲାଟି ନାବାଳକ ଥିବା ଜଣାପଡ଼ିଥିଲା। ତେଣୁ ଜୁଭେନାଇଲ୍ ଆକ୍ଟରେ 25,000 ଓ ବିନା ହେଲମେଟ୍ ପାଇଁ 1,000 ଟଙ୍କା ଫାଇନ୍ କଟାଯାଇଛି। ତେବେ ନାବାଳକର ନାମ ଦେବାଶିଷ ପରିଡ଼ା ବୋଲି ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବରକୁ। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ହଟିବେ ଭିକ୍ଷୁକ। ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ଭିକାରୀମାନଙ୍କୁ ଥଇଥାନ କରିବ ବିଏମ୍ସି। ସେଲ୍ଟର ହୋମ୍ ଓ ରାତ୍ରି ଆଶ୍ରୟସ୍ଥଳୀରେ ସେମାନଙ୍କ ପାଇଁ ହେବ ରହଣି ବ୍ୟବସ୍ଥା। ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ନିଆଯାଉଥିବା ପଦକ୍ଷେପ ମଧ୍ୟରୁ ଆଉ ପାଦେ ଆଗକୁ ଯାଇ ଏଭଳି ନିଷ୍ପତ୍ତି ନେଇଛି ବିଏମ୍ସି।
ଭିକାରୀ ମୁକ୍ତ ହେବ ଲିଙ୍ଗରାଜ କ୍ଷେତ୍ର। ମନ୍ଦିର ପରିସରରେ ରହିବେ ନାହିଁ ଭିକାରୀ। କେବଳ ମନ୍ଦିର ପରିସର ନୁହେଁ, ଓଲ୍ଡ ଟାଉନ୍ ଓ ଲିଙ୍ଗରାଜ ମନ୍ଦିର ଆଖପାଖକୁ ଭିକାରୀ ମୁକ୍ତ କରିବାକୁ ବିଏମ୍ସି ଆରମ୍ଭ କରିଛି ପ୍ରକ୍ରିୟା। ବର୍ଷ ବର୍ଷ ଧରି ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ଏହି ଭିକାରୀମାନଙ୍କୁ ରହଣି ପାଇଁ ବ୍ୟବସ୍ଥା କରିବ ବିଏମ୍ସି। ସେଲ୍ଟର ହୋମ୍ ପ୍ରସ୍ତୁତ କରି ଭିକାରୀମାନଙ୍କ ରହଣି ବ୍ୟବସ୍ଥା କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
ସେ ଏରିଆରେ ଭେଣ୍ଡର ରିହାବିଲିଟେସନ ଆଣ୍ଡ ଯେଉଁ ଆମର ବେଗର୍ସ ମାନେ ଅଛନ୍ତି, ତାଙ୍କର କେମିତି ରିହାବିଲିଟେଟ୍ କରାଯିବ। ସୋ ଆମେ ଆମର ଟିମ୍କୁ ନେଇକରି ଗୋଟେ ସର୍ଭେ କରାଇକରି ସବୁ ଏନଲିଷ୍ଟ କରିଛୁ ଆଣ୍ଡ ସେ ଏନଲିଷ୍ଟ କରାଇଲା ପରେ ଆମର NGO ମାନଙ୍କର ମାଧ୍ୟମରେ ଆମେ ତାଙ୍କୁ ରିହାବିଲିଟେଟ୍ କରିବୁ। ହଁ, ଆମେ ପୁରା ଭୁବନେଶ୍ୱର ସିଟି ପାଇଁ ତାକୁ ୱାର୍କଆଉଟ୍ କରୁଛୁ। ଆମେ ଗଭର୍ଣ୍ଣମେଣ୍ଟର ଗୋଟେ ପରମିସନ ନେଇକରି ତାକୁ କରିବୁ।
ପେଟ ଚାଖଣ୍ଡ ପାଇଁ ଶୀତ କାକରରେ ଦିନ ତମାମ ମନ୍ଦିର ଆଖପାଖରେ ଘୁରି ବୁଲିଥାନ୍ତି ଏମାନେ। ନା ଅଛି ପରିବାର, ନା ଅଛନ୍ତି ପ୍ରିୟଜନ। ଏବେ ଏମାନଙ୍କ ଜିମା ନେବାକୁ ବାହାରିଛି ବିଏମ୍ସି। ଆଉ ବିଏମ୍ସିର ଏଭଳି ପଦକ୍ଷେପକୁ ସେବାୟତ ମହଲରେ ମଧ୍ୟ ସ୍ୱାଗତ କରାଯାଇଛି।
ମୋର ହେଇଗଲାଣି 8-10 ବର୍ଷ ହେଇଗଲାଣି। ମୁଁ ବୁଲି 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 ଏବେ ଆଇକିରି ଏଇଠି ବର୍ଷା ହେଲା ଅଛି। ଭଲ କି ଅସାରେ କି ଆମେ ତ ଯେମିତି ହବ ଆମର।
ଆପଣ ଯିବେ?
ହଁ।
ଆପଣ ଯିବେ?
ନାଇଁ, ଆମେ ଯିବୁ ନାହିଁ।
ସମସ୍ତଙ୍କ ପାଇଁ ଭଲ ହେବ। ଭିକାରୀ ଯଦି ରହିବେ ସେଲ୍ଟରରେ ବଢ଼ିଆ ହେବ। ଠାକୁରଙ୍କ ଦୟାରୁ ତାଙ୍କୁ ବି କିଛି ଇଏ ମିଳିବ, ସୁବିଧା ମିଳିବ ସରକାରଙ୍କ ତରଫରୁ। ଅସୁବିଧା କିଛି ନାହିଁ ତ, ସେ ତାଙ୍କ ପେଟ ପୋଷୁଛନ୍ତି, ଆଉ ଅସୁବିଧା କ'ଣ ଅଛି? ଆଉ ଯଦି ସରକାର ଏଇଟା ନେବେ, ତାଙ୍କ ହାତକୁ ଦାୟିତ୍ୱ ନେବେ, ତାହେଲେ ଭଲ ହେବ।
ଉଭୟ ପୁରୀ ଓ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ସରକାରୀ ସ୍ତରରେ ଅନେକ ପଦକ୍ଷେପ ନିଆଯାଉଥିବା ବେଳେ ଏହି ପଦକ୍ଷେପ କେତେ ଲୋକାଭିମୁଖୀ ହୋଇପାରୁଛି ତାହା ଦେଖିବାର ବିଷୟ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହ ସୁଭାଷ ପ୍ରଧାନ ଓ ଦୀପକ ମଲ୍ଲିକଙ୍କ report, MBC news.
IFS officer Abhaykant Pathak ପୁଅ ଆକାଶଙ୍କ ସହ ପ୍ରଦୀପ ପାଣିଗ୍ରାହୀ ଲିଙ୍କ ମଧ୍ୟରେ ଫସିଛନ୍ତି ବିଜେଡି ନେତା ଅରୂପ ପଟ୍ଟନାୟକ। ପ୍ରଦୀପ ଗିରଫ ହେବା ପରେ ତାଙ୍କ ପତ୍ନୀ ଅରୂପଙ୍କ ସହ ତାଙ୍କ ପରିବାର ଲିଙ୍କ କଥା ଉଠାଇଥିଲେ। କେବଳ ସେତିକି ନୁହେଁ, ପାଠକ ପରିବାର ସହ ତାଙ୍କର ଲିଙ୍କ ବାବଦରେ ଅଭିଯୋଗ ମଧ୍ୟ ଆଣିଥିଲେ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅରୂପ। କହିଛନ୍ତି, ସମଗ୍ର ଘଟଣା ଲୋକାୟୁକ୍ତ ତଦନ୍ତ ପରିସରଭୁକ୍ତ ଥିବାବେଳେ ସେ କିଛି ବି କହିବା ଠିକ୍ ହେବ ନାହିଁ।
କିଏ କ'ଣ କଲା ସେଟା ତଦନ୍ତ ଚାଲିଛି। ଦେଖନ୍ତୁ, ମୁଁ ଗୋଟେ ପୂର୍ବତନ ପୋଲିସ ଅଧିକାରୀ ଥିଲି। ଯେତେବେଳେ ତଦନ୍ତ ଚାଲିଥାଏ ସେ ଲୋକାୟୁକ୍ତରେ କିଛି ମନ୍ତବ୍ୟ କରିବାଟା ଅନୁଚିତ।
ସାର୍, ପାଠକ ସହିତ ସାର୍ ଆପଣ ଫ୍ଲାଇଟ୍ରେ ଯାଇଥିଲେ କି ସେ
ଦେଖନ୍ତୁ, ମୁଁ କହିଲେ ଅନୁଚିତ ଏସବୁ କଥା ଗୁଡ଼ା। କିଏ କ'ଣ କଲା ଏଇନା ଚାଲିଲା, କେତେଟା ନିର୍ଦ୍ଦିଷ୍ଟ ଯୋଉ ଅଛନ୍ତି ତାଙ୍କ 3 ଦିନ ଚଲେଇଲେ ସେ ଆପଣ ତାପରେ ବିଶ୍ୱାସ କରନ୍ତୁ।
ଭାରତ ବନ୍ଦ ଡାକରା ସଫଳ, ଏଥିଲାଗି ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କରୋନା ସମୟରେ ଯେଉଁ ମହାଦୁର୍ନୀତି ହୋଇଥିଲା ସେ ନେଇ ଦଳ ଲୋକାୟୁକ୍ତଙ୍କ ପାଖରେ ଫେରାଦ ହୋଇଥିଲା। ଲୋକାୟୁକ୍ତ ଏହାକୁ ଭିଜିଲାନ୍ସକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପରଚେଜ କମିଟି ଠାରୁ ଆରମ୍ଭ କରି ମନ୍ତ୍ରୀ ଓ କ୍ୟାବିନେଟ୍ ପର୍ଯ୍ୟନ୍ତ ତଦନ୍ତ ପରିସର ମଧ୍ୟକୁ ଆସିଛନ୍ତି। ଲୋକାୟୁକ୍ତଙ୍କ ପାଖରୁ ନ୍ୟାୟ ମିଳିବ ବୋଲି ପିସିସି ସଭାପତି ଆଶାବାଦୀ ଅଛନ୍ତି।
ଗତକାଲି ଯେଉଁ ବନ୍ଦ ଡାକରା ଦିଆଯାଇଥିଲା ଚାଷୀ ଭାଇମାନଙ୍କ ତରଫରୁ, ଆମେ ତାକୁ ସହଯୋଗ କରିଥିଲୁ। ତାହା ସାରା ଭାରତରେ ବହୁତ ସଫଳତାର ସହିତ କାଲି ଭାରତ ବନ୍ଦ ହେଇଛି। ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ଦୁର୍ନୀତିକୁ, ଯେଉଁ ମହାଦୁର୍ନୀତି ହେଇଛି, ତାକୁ ବିରୋଧ କରି କଂଗ୍ରେସ ଦଳ ତରଫରୁ ଯେଉଁ ଦରଖାସ୍ତ ଦିଆଯାଇଥିଲା ଲୋକାୟୁକ୍ତକୁ, ତାହା ଆମମାନଙ୍କର ଜନସ୍ୱାର୍ଥ ରକ୍ଷା କରିବା ପାଇଁ ଗୋଟିଏ ବିଜୟ ଏବଂ ଏ ଦୃଷ୍ଟିରୁ ଆମେ ବହୁତ ଖୁସି ଯେ ଲୋକାୟୁକ୍ତ ପଦକ୍ଷେପ ନେଇଛନ୍ତି।
ନିଆଁକୁ ଆୟତ୍ତ କ୍ଷେତ୍ରରେ ନିୟୋଜିତ ହେବାକୁ ଥିବା ରୋବୋଟ ଡେମୋ ସମୟରେ ଦେଖାଦେଇଛି ତ୍ରୁଟି। ନିଆଁ ଲିଭା କାର୍ଯ୍ୟରେ ଏହାର ବ୍ୟବହାର ନେଇ ସନ୍ଦେହ ସୃଷ୍ଟି ହୋଇଛି। ବରମୁଣ୍ଡା ଅଗ୍ନିଶମ କାର୍ଯ୍ୟାଳୟରେ ଏହାର ଡେମୋ କରାଯାଇଛି। କିଭଳି ରୋବୋଟ ନିଆଁକୁ ଆୟତ୍ତ କରିପାରିବ ସେ ନେଇ ଡେମୋ କରାଯାଇଥିଲା। ଅହମ୍ମଦାବାଦରୁ ଏହି ରୋବୋଟ ପ୍ରସ୍ତୁତ କରାଯାଇଛି, ଯାହାର ମୂଲ୍ୟ 1 କୋଟି 30 ଲକ୍ଷ ରହିଥିବା ବେଳେ ପୂର୍ବରୁ ଗୁଜରାଟ, ୱେଷ୍ଟବେଙ୍ଗାଲରେ ଏହାକୁ ମଧ୍ୟ ପ୍ରୟୋଗ କରାଯାଇଛି। ତେବେ ଅହମ୍ମଦାବାଦରୁ ଏହି ରୋବୋଟ ପ୍ରସ୍ତୁତ କରାଯାଇଥିବା ବେଳେ ଏହାର ମୂଲ୍ୟ 1 କୋଟି 30 ଲକ୍ଷ ରହିଥିବା ମଧ୍ୟ ଜଣାପଡ଼ିଛି। ତେବେ ବର୍ତ୍ତମାନ କିଛି ସମୟ ତଳେ ଯେଉଁ ପରୀକ୍ଷଣ କରାଯାଇଥିଲା, ସେଥିରେ ସାମାନ୍ୟ ତ୍ରୁଟି ସାମ୍ନାକୁ ଆସିଛି।
ହାଇ ଟେମ୍ପରେଚର ଅଛି, ଯେଉଁଠିକି ଆଗ୍ନିକମାନେ ନିଜେ ନିଆଁ ପାଖକୁ ଯାଇପାରୁନାହାନ୍ତି। ଆମେ ରିମୋଟରେ ଇଏ ଅଟୋମେଟିକ୍ ମେସିନ୍, ଯିଏକି ଇଲେକ୍ଟ୍ରୋନିକ୍ ଫାୟାରମ୍ୟାନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଇଏ ନିଆଁ ପାଖକୁ ଯାଇକରି ଆମେ ରିମୋଟରୁ କଣ୍ଟ୍ରୋଲ କରିବୁ ଏବଂ ଇଏ ନିଆଁ ପାଖକୁ ଯାଇ ନିଆଁ ଲିଭେଇ ପାରିବ। ତା ସହିତ ତାର ଅକ୍ସିଲେଟିଂ ଫ୍ୟାସିଲିଟି ଅଛି, ଯିଏକି ଆପଣ ଯେଉଁ ଦିଗକୁ ଚାହିଁବେ ତାକୁ ମୁଭ୍ କରାଇ ପାରିବେ।
ସମୟ ସରିଛି, ନନଷ୍ଟପ୍ ଆଟ୍ 7 କୁ ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।